ମାଳତୀ, ଆରେ ମାଳତୀ, ତମେ କୁଆଡ଼େ ଗଲ? କୁଆଡ଼େ ଗଲ ଯେ? ଆରେ ମୁଁ ଆଉ ଟିକେ ଗଲେ ବିଲକୁ ଯିବି। ଆଜି ହଉଛି ପବିତ୍ର ଅକ୍ଷୟ ତୃତୀୟା। ଗୋଟେ ଚାଷୀ ପାଇଁ ଅକ୍ଷୟ ତୃତୀୟାଟା ଯେ କେତେ ଗୁରୁତ୍ୱପୂର୍ଣ୍ଣ, ସେ କଥା ପ୍ରକୃତ ଚାଷୀଟିଏ ହିଁ ଜାଣିପାରେ। ଆରମ୍ଭ କରେ ତାର ଚାଷ କାର୍ଯ୍ୟର ପ୍ରଥମ ଅଧିବେଶନ। କୁଆଡ଼େ ଗଲ? କୁଆଡ଼େ ଗଲ ମାଳତୀ?
ଯାଉଛି।
ଓହୋ,
ଯାଉଛି। କାହିଁକି ଏତେ ଜୋରରେ ଆଜି ପାଟି କରୁଛ ଯେ?
ଆରେ ମାଳତୀ, ତମେ ଜାଣିଛ ଆଜି ହଉଛି ଅକ୍ଷୟ ତୃତୀୟା। ମୁଁ ହଉଛି ସେଇ ଚାଷୀ, ଅକ୍ଷୟ ତୃତୀୟାକୁ ବହୁତ ସମ୍ମାନ ଦିଏ। ମୋ ପାଇଁ ସବୁ ଜିନିଷପତ୍ର ଯୋଗାଡ଼ କରିଛ ତ?
ହଁ, ମୁଁ ପୁରା ଜାଣିଛି ଆଜି ଅକ୍ଷୟ ତୃତୀୟା, ସେଇଥିପାଇଁ ସବୁ ଜିନିଷପତ୍ର ଯୋଗାଡ଼ କରି ରଖିଛି।
ଅକ୍ଷିମୁଠି ଧାନ ଯୋଗାଡ଼ କରିଛ କି ନାହିଁ?
ହଁ।
ବଳଦଙ୍କୁ ଖାଇବାକୁ ଦେଇଛ?
ହଁ।
କାଳିଆ ଗୌରା ଦିଟା ବଳଦ ମୋ ସହିତ ସେ ସାରା ଜୀବନ ଅଛନ୍ତି। ବିଲରେ ଯେତେବେଳେ ମୁଁ ଚାଷ କରେ, ସେମାନଙ୍କୁ ଦେଖିଲେ ମୋ ହୃଦୟରୁ କେତେ କ'ଣ କଥା ମନେ ପଡ଼ିଯାଏ। ହଉ ମାଳତୀ, ତମେ ତ ଜୀବନ ସଂଗ୍ରାମରେ ମୋରି ସହିତ ଲଢ଼ି ଚାଲିଛ। ଆଚ୍ଛା, ଆଉ ଟିକେ ଗଲେ ଝିଅଟା କଲେଜ ବାହାରିଯିବ। ଆଚ୍ଛା ମାଳତୀ, ଆଜି କେତେ ତାରିଖ ମନେ ଅଛି?
ହଁ, ଆଜି ପରା 12 ତାରିଖ।
ଏଇ 12 ତାରିଖ ଆସିଲେ ମୋ ଛାତି ଭିତରୁ ଅତରାଏ ପଥର ଖସି ପଡ଼େ। ଏପଟେ ସାହୁକାର ସୁଦଦନ ବାବୁଙ୍କର 10,000 ଟଙ୍କାର ଋଣ ବୋଝ, ସେପଟରେ ମୋ ଝିଅ କୁନିର ରିଆଡମିସନ ଚିନ୍ତା। ସବୁ କଥା ଭାବିଲା ବେଳକୁ ମୋ ଛାତି ଉପରେ ଯେମିତି ଗୋଟେ ପାହାଡ଼ ଲଦି ହେଇଯାଉଛି।
ବାପା, କାହିଁକି ତମେ ଏତେ ବ୍ୟସ୍ତ ହଉଛ? ମୁଁ ପାଠ ପଢିବି, ବଡ଼ ହେବି ଆଉ ଚାକିରି କରିବି, ଆଉ ତମର ମୁଁ ସବୁ କରଜ ସୁଝି ନେବି। ବାପା, ସବୁ ସୁଝି ନେବି।
ଦେଖିଲ ଦେଖିଲ ମାଳତୀ, ଝିଅଟା କେତେ ବଡ଼ କଥା କହିଦେଲା। ଏଇ ପଦେ କଥାରେ ମୋ ମନ କୁଣ୍ଢେ ମୋଟ ହେଇଗଲା।
ହବନି, ସିଏ ପରା ମୋ ଝିଅ।
ଠିକ ଯେ ମାଳତୀ, ହେଲେ ଗୋଟିଏ କଥା ମୋ ମନକୁ ଘାରି ପକଉଛି। ଏତେ ଟଙ୍କାର ଋଣ ମୁଁ କେମିତି ସୁଝିବି? ମୁଁ ଗରିବ ଖଟିକିଆ ଚାଷୀଟିଏ। ଆଜି ସୁଦଦନ ବାବୁଙ୍କର ସୁଧ ଦବାର ବାରି, ଏପଟରେ କୁନିର ରିଆଡମିସନ। ସେଇ 1200 ଟଙ୍କାଟା କୋଉଠୁ ଆଣିବି ସେ କଥା ଭାବିଲା ବେଳକୁ ମୋ ମୁଣ୍ଡ ଉପରେ ବଜ୍ରପାତ ହେଇଯାଉଛି।
ମଉସା, ଆପଣ ଚିନ୍ତା କରନ୍ତୁନି, ସେ ପଇସା ମୁଁ ଦେବି।
କାଳିଆ ଭାଇ।
କାଳିଆ?
ହରେ କୁନି, ମୁଁ ତୋର ସିନିୟର ଭାଇ ହିସାବରେ କ'ଣ ତୋ ପାଇଁ ଏତିକି କରିପାରିବିନି?
ଏ କୁନି, ଦେବତା, ସାକ୍ଷାତ ଦେବତା ଯେତେବେଳେ ଘରେ ପାଦ ରଖିଛନ୍ତି, ତାଙ୍କୁ କେମିତି ଚର୍ଚ୍ଚା କରାଯାଏ ସେତିକି ତୁ ଶିଖିଲୁ। ଗୁଣ୍ଡି ଝିଅଟା, ବସ ବାବା, ବସ।
ଥାଉ ମଉସା, ଥାଉ ଥାଉ ଥାଉ। କଥାରେ ଅଛି, ବିପଦ ବେଳର ବନ୍ଧୁ ପ୍ରକୃତ ବନ୍ଧୁ। ସେସବୁରେ କିଛି ଅସୁବିଧା ନାହିଁ।
ଏତିକି କଥା କହି ମୋ ଛାତି ଭିତରେ ତମେ କେତେ ବଡ଼ ସାହସ ଦେଲ, ସେ କଥା ବୁଝିପାରିବନି କାଳିଆ, ତମେ ବୁଝିପାରିବନି।
ଆପଣ ବ୍ୟସ୍ତ ହୁଅନ୍ତୁନି ମଉସା, ସବୁ ଠିକ ହେଇଯିବ। ଭଗବାନଙ୍କ ଉପରେ ଭରସା ରଖନ୍ତୁ। ଆସ କୁନି।
ଝଡ଼ ଭଳିଆ ବିପଦଟା ସୋଲ ଭଳିଆ ଉଡ଼ିଗଲା।
ବୁଝିଲ ନା, କୁନି ମୋର ଲକ୍ଷ୍ମୀମତ ଝିଅ। ଶାବଳ ଭଳି ବିପଦ ଆସିଲେ ଛୁଞ୍ଚି ଭଳି ତାକୁ ଆଡ଼େଇ ଦଉଛି।
ସତରେ ସିଏ ହଉଛି ଲକ୍ଷ୍ମୀ। ହେଲେ କୁନି କଣ ଖାଲି ତମରି ଝିଅ?
ହଁ, ମୋ ଝିଅ।
କାହିଁ, ସିଏ କଣ ମୋ ଝିଅ ନୁହଁ?
ନାଇଁ ନାଇଁ, ମୋ ଝିଅ।
ସେ ମୋ ଝିଅ।
ହେଲା, ସେ ତମ ଝିଅ ଆଉ ମୋ ଝିଅ।
ତମେ ଭାରି ଦୁଷ୍ଟ।
ଆଚ୍ଛା କୁନି,
ତମେ ଖୁସି ତ?
ହଁ, ମୁଁ ଆଜି ଖୁସିରେ ପାଗଳ ହେଇଯାଇଛି।
ତମେ ସତ କହୁଛ?
ହଁ, ମୁଁ ସତ କହୁଛି, ମୁଁ ବହୁତ ଖୁସି।
ଏତେ ଖୁସି ଦେଲ ତମେ, କୋଉଠି ରଖିବି କୁହ?
ଲୁହ ଯେତେ ମତେ ଦିଅ, ଖୁସି ଯେତେ ତମେ ନିଅ, ମତେ ଖାଲି ଭଲ ପାଅ, ଭଲ ପାଅ, ଭଲ ପାଅ, ଭଲ ପାଅ।
ଭଲ ପାଇବାର ଋତୁ ଯେ ଏମିତି ଆସେ,
ଦିନ ବେଳେ ପରା ଆକାଶରେ ଜହ୍ନ ହସେ।
ହସ ଯେତେ ତମେ ନିଅ, ଲୁହ ଯେତେ ମତେ ଦିଅ, ମତେ।
ଭଲ ପାଅ, ଭଲ ପାଅ।
ଭଲ ପାଅ, ଭଲ ପାଅ।
ଲିଭେଇ ଦେବି, ଲିଭେଇ ଦେବି, ଲିଭେଇ ଦେବି। ଏଇ ଇଲାକାର ଲୋକମାନେ ଯେତେ ଯିଏ କରୋଡ଼ପତି ହଉ, ଯିଏ ଯେତେ ଯୋଜନା ପାଉ, ଟଙ୍କିକିଆ ଚାଉଳ ନାଉ, ସମସ୍ତେ କିନ୍ତୁ ଏ ଶୁଦ୍ଧୋଦନ ପଟ୍ଟନାୟକ ଠାରୁ ଟଙ୍କା ନେବେ। ମୋଠୁ ଟଙ୍କା ନ ନେଲେ କେହି ଚଳିପାରିବେନି, କାରଣ ମୁଁ ସମସ୍ତଙ୍କୁ ଶୁଦ୍ଧ ଦିଏ ବୋଲି ମୋ ନାଁ ଶୁଦ୍ଧୋଦନ ପଟ୍ଟନାୟକ। ଲିଭେଇ ଦେବି।
ପୋଛି ଦେବି।
ସାର୍, ସାର୍, ମୁଁ ଗୋଟେ କଥା କହିଥାନ୍ତି।
କୁହ ଦଣ୍ଡପାଣି। ଗୋଟିଏ କାହିଁକି, ତମେ ତ ମୋ ପାଖରେ ଦୀର୍ଘ 40 ବର୍ଷ ହେଲା ଚାମଚାଗିରି କରୁଛ।
ଆଜ୍ଞା।
ଗୋଟେ କଥା ମନେ ରଖ, ତମେ ତମ କର୍ତ୍ତବ୍ୟ କର, ଆଉ ଦେଖିବ ମୁଁ କେମିତି ଲୋକମାନଙ୍କୁ କରାୟତ କରିବି। କୋଟି କୋଟି ଟଙ୍କା ଏ ସାଲାଙ୍କଠୁ ମୁଁ ଆଦାୟ କରିବି। ସେଇମାନଙ୍କ ଟଙ୍କାରେ ମୁଁ ଆଜି ବଡ଼ ହେଇଛି। ସେଥିପାଇଁ ମୁଁ ସବୁବେଳେ କହେ, ଲିଭେଇ ଦେବି।
ପୋଛି ଦେବି।
ସାର୍, ଲୋକମାନେ ଆଉ ଆପଣଠୁ ଆଉ କେହି ଟଙ୍କା ପଇସା ନେବେନି।
କାହିଁକି?
ଆପଣଙ୍କୁ ତ ପୁରା ହୁଇସିଲି ବଜେଇ ଦେଲେନି ଆଉ।
ବେଟର ହବ ତମେ ଟ୍ରାଫିକରେ ଚାକିରି କରି ଯାଅ। ଘଣ୍ଟାକୁ 20 ଥର ତମେ ଖାଲି ହୁଇସିଲ ମାରୁଛ। ମୁଁ ତତେ ଲିଭେଇ ଦେବି।
ପୋଛି ଦେବି।
ଏତେ ପୋଛ ନା ବେ, ଘଣ୍ଟାକୁ 20 ଥର ପୋଛି ଦେବି। ହଁ, କଣ ହେଇଛି କୁହ।
ନାଇଁ ସାର୍, ଆଉ ଲୋକମାନେ ଆପଣଠୁ ଆଉ ଟଙ୍କା ପଇସା କେହି କରଜ ନେବେନି।
ୟୋ ସ୍କାଉଣ୍ଡଲ!
ସାର୍, ମେତେ କାଇଁ ମାରୁଛନ୍ତି?
ମୋରି ଭାତ ଖାଇ ମୋରି ପତରରେ ଡ୍ୟାସ୍ କରୁଛୁ, ହାରାମଜାଦା।
ସାର୍, ମୁଁ କଣ ଆପଣଙ୍କର କଲି? ଆପଣଙ୍କର ତ ସେମାନେ ବଜେଇ ଦେଲେ, ମୁଁ ଆଉ କଣ କରିଥାନ୍ତି?
ତୋର ସେଇଟା ତଣ୍ଟିରା ଚେମେଣିଆ ବଜିବେ ବାଜେଇ ଦେଲେ। କଣ କହିବା କଥା?
ସାର୍, ଘଟଣା ହେଉଛି କଣ କି, ସରକାର ପରା ମାନେ ଜନ୍ମ ଠାରୁ ମରଣ ପର୍ଯ୍ୟନ୍ତ, ତାପରେ ଯୋଉ ଟଙ୍କିକିଆ ଚାଉଳ ଯୋଉ ଯୋଜନା ଏମିତି ଖଞ୍ଜି ଦେଇଛନ୍ତି ପାଖକୁ ପାଖ ଯେ ଆଉ ଆପଣ ମାନେ ପୁରା ହୁଇସିଲି ବଜେଇ ଦେଲେ ବୋଲି ଜାଣନ୍ତୁ। ଆଉ ସିଏ ଆପଣଙ୍କୁ କାହିଁକି ଟଙ୍କା ନେବେ?
ଲିଭେଇ ଦେବି।
ମୁଁ ପୋଛି ଦେବି।
ସବୁଦିନ ପାଇଁ ମୁଁ ସରକାରଙ୍କୁ ବି ଲିଭେଇ ଦେବି। ଆମେ ସରକାର ଯେତେ ଯୋଜନା କରୁ, ସେ ସରକାରକୁ ବି ମୁଁ ଲିଭେଇ ଦେବି, କାରଣ ମୋ ନାଁ ଶୁଦ୍ଧୋଦନ ପଟ୍ଟନାୟକ। ମାଇ ଡିଡ୍, ମୁଁ ଯେ ପର୍ଯ୍ୟନ୍ତ ଥିବି ସେ ପର୍ଯ୍ୟନ୍ତ ଏ ଶଳା ଗାଁ ଲୋକ ଗୁଡ଼ା ମୋଠୁ ସୁଧ ନେବେ, ଆଉ ତାଙ୍କରି ସୁଧ ଟଙ୍କାରେ ମୁଁ କୋଠା ପରେ କୋଠା ବାଡ଼େଇବି। ତୁ ନିଜେ ଦେଖିବୁ, ମୁଁ ସମସ୍ତଙ୍କୁ ଲିଭେଇ ଦେବି।
ମୁଁ ପୋଛି ଦେବି।
ଗୋଟା ମଲା ଶୃଗାଳ ଭଳିଆ ଦେଖାଯାଉଛି, ଚୁଟି ଝାଡ଼ିକି ମୁଁ ପୋଛି ଦେବି। ଚୁପ୍! ଦୁର୍ବଳରୁ ପେଲି ହଉଛି, ଗୋଟା ପଟିଲିରେ ଖଣ୍ଡା କରିକି ପୋଛି ଦେବି।
ସାର୍, ସାର୍, ଆଉ ଗୋଟେ କଥା କହିଥାନ୍ତି।
କଣ ହେଇଛି?
ସାର୍, ଆପଣଙ୍କ ପୁଅ ଆଉ ସେ ଚୈତନ୍ୟ ଝିଅ ସାଙ୍ଗରେ ସାର୍ ଯୋଉ ଭଳିଆ ରାସ୍ତାରେ କଥାବାର୍ତ୍ତା ହେଇକିରି ଯାଉଛନ୍ତି, ଇଏ ନେତ୍ର ଦେଖିକିରି ପୁରା ଏକଦମ ସାର୍।
ଓ you ଶଳା ଦଣ୍ଡପାଣି! You ହରାମଜାଦା!
ସାର୍, ସାର୍,
ମୋରି ଖାଇକି ମୋରି ଗୁଣ ନ ଗାଇକି ଅଲଗା ଲୋକର ଗୁଣ ଗାଉଛୁ।
ସାର୍, ମୁଁ ମରିଯିବି ସାର୍। ସାର୍।
4 ଟଙ୍କାର ଚାଷୀ ଚୈତନ୍ୟ ଲିଭେଇ ଦେବି। ସେଇ ଚୈତନ୍ୟ ଟଙ୍କାଟାର ଗୋଟା ଚାଷୀ ଆଉ ତା ଝିଅ ଗୋବର ଗୋଟଉଥିବା ଗୋଟା ଝିଅଟା, ସିଏ ପୁଣି ଏଇ ଶୁଦ୍ଧୋଦନ ପଟ୍ଟନାୟକର ପୁଅ ସାଙ୍ଗରେ ସମ୍ପର୍କ ରଖୁଛି। ଲିଭେଇ ଦେବି।
ପୋଛି ଦେବି।
ତୁ ଖାଲି ମତେ ପ୍ରଥମେ କହ, ମୁଁ ତ ସେ ହିସାବ କରିବି, କିନ୍ତୁ ପ୍ରଥମ କଥା ରହିଲା, ମୁଁ ଦେଖିବି ସରକାର ଯେତେ ଯୋଜନା କଲେ ବି ଏ ଲୋକମାନେ କେମିତି ମୋଠୁ ସୁଧ ନେବେନି। ଆଉ ସେକେଣ୍ଡ ହିସାବ, ସେ ହାରାମଜାଦା ଚୈତନ୍ୟ ଗୋଟା 1 ଟଙ୍କାର ଚାଷୀ ଆଉ ତା ଝିଅ ଗୋଟା ଗୋବର ଗୋଟେ ଆଣି ସିଏ ଏଇ ଶୁଦ୍ଧୋଦନ ପଟ୍ଟନାୟକର ପୁଅ ସାଙ୍ଗରେ କେମିତି ବୁଲୁଛି, ମୁଁ କିଛି ବୁଝିପାରୁନି। କାମୁଡ଼ି ଖାଇଯିବି, ଲିଭେଇ ଦେବି।
ମୁଁ ପୋଛି ଦେବି।
You shut up! ମୁଁ ଏ କଥାକୁ କେବେ ଟଏଲେଟ କରିପାରୁନି।
ଏ ନାଇଁ ସାର୍, ଟଏଲେଟ ମାନେ ସାର୍ ପାଇକିନା ସାର୍।
ଓ you shut up! ଚୈତନ୍ୟର ଝିଅ ଆଉ ମୋ ପୁଅ କୋଉଠି ଅଛନ୍ତି, ସେ ଜାଗାକୁ ମତେ ତୁ ନେଇଯା। ମୁଁ ଦେଖିବି କୋଉ ପାଣି କୁଆଡ଼େ ଯିବ। ମୁଁ ସେମାନଙ୍କୁ ଲିଭେଇ ଦେବି।
ପୋଛି ଦେବି।
ଚୁପ୍!
କଙ୍କି ଭଳିଆ ଦେଖାଯାଉଛୁ, ତୋ ପିଞ୍ଜରା ଦେଖାଯାଉଛି ଗୋଟା ଯେମିତି ମଲା କୁକୁରର କଙ୍କାଳ ପରି। ତୁ ମୋ ସାଙ୍ଗରେ କଥାବାର୍ତ୍ତା କରିବୁ? You shut up! ଲିଭେଇ ଦେବି। ଚାଲ, ଏବେ ଲୋକେସନକୁ ଯିବା, ଦେଖିବା ସେମାନେ କୋଉଠି ଅଛନ୍ତି। ଯଦି ତୋ କଥା ସତା ହୁଏ, ହରାମଜାଦା, ମୁଁ ତୋତେ ସବୁଦିନ ପାଇଁ ଏଇଠି କହ, ନହେଲେ ଶୁଭିବନି।
ଛୋଟ ସାର୍।
ଏଇଠି କହ। ଆବେ, କିଏ ଅଛ, ଖସା ଟିକେ। ହଁ, ଶୁଣ।
ଆଜ୍ଞା।
ମୁଁ ତତେ ନହେଲେ ସବୁଦିନ ପାଇଁ ଲିଭେଇ ଦେବି। ଏବେ ଚାଲ ଦେଖିବା ଚୈତନ୍ୟର ଝିଅ ଆଉ ମୋ ପୁଅ କଣ କରୁଛନ୍ତି। ଏ ଲିଭେଇ ଦେବି।
ପୋଛିଦେବି।
ଅୟୋ ଶଳା।
ଡାଡ୍।
ଡାଡ୍ ଡାକିବାକୁ ସାହସ କେମିତି ହେଲା? ତତେ ଲାଜ ମାଡୁନି? ମୋ ଆଭିଜାତ୍ୟ ପରମ୍ପରାକୁ ତୁ ସବୁ ମାଟିରେ ମିଶେଇ ଦେଲୁ, ମାନେ ପୁରା ଲିଭେଇ ଦେଲୁ। ଶୁଣ, ତୁ ଯଦି କହିଥାନ୍ତୁ ମୁଁ ତୋ ପାଇଁ ସାଉଦି ଆରବ, ଆଫ୍ରିକା, ଜାପାନ ଏସବୁ ଜାଗାରୁ ଝିଅ ଆଣିବି, ତୁ ତାଙ୍କ ସହିତ ଧେଇକି ଧାଙ୍ଗଡ଼େ ହବୁ। କିନ୍ତୁ ଇଏ ଚୈତନ୍ୟ ଗୋଟେ ସାମାନ୍ୟ ଚାଷୀ, ଏକ ଟଙ୍କାର ମଣିଷ, ତାର ଝିଅ ସାଙ୍ଗରେ ତୁ ଏଠି ବୁଲୁଛୁ। ଓ ମାଇ ଗଡ, ହେ ଭଗବାନ, ମତେ କଣ ଇଆ ଦେଖିବାକୁ ଥିଲା?
ଡାଡ୍!
ଏ ଶଳା, ତୁ ଯଦି କହିବୁ ମୁଁ ତତେ ଗୋଲକୁଣ୍ଡା ପଠେଇବି ଯୋଉଠି ଓ ସାରଥି ବାବା କଥା ତୋର ବୋଧେ ମନେ ପଡ଼ିଯାଉଛି, ସେ କଥା ଛାଡ଼ିଦେ।
ସେଠି ଡାଡ୍, ମୁଁ ଆରେଷ୍ଟ ହେଇଯିବି।
ତୁ ଯଦି କହିବୁ ମୁଁ ତତେ ଆମେରିକା ପଠେଇବି, ଫ୍ଲାଇଟ୍ରେ ଜାପାନ ଯିବୁ, ଲଣ୍ଡନ ଯିବୁ, ହଲାଣ୍ଡ ଯିବୁ, ସବୁଆଡ଼େ ଯାଇକି ତୁ ଏନ୍ଜୟ କରି ଆସିବୁ। ସାମାନ୍ୟ ଗୋଟେ ଚୈତନ୍ୟ ଚାଷୀର ଝିଅ ଯିଏ ଦେଖାଯାଉଛି ଗୋଟେ ଆମ୍ବ ବାଲି ଭଳିଆ।
ବାସ୍ ଡାଡ୍, ବାସ୍, ବହୁତ ହେଇଗଲା। ଆପଣ କଣ କହୁଛନ୍ତି? କୁନି ଗୋଟେ ଗରିବ ଚାଷୀର ଝିଅ ହେଲେ ମଧ୍ୟ ତା ପାଖରେ ଯୋଉ ମନ ଅଛି, ସେଟା ମତେ ଆଉ କେହି ଦେଇପାରିବେନି। କୁନିଠୁ ମତେ କେହି ଅଲଗା କରିପାରିବେନି। ଡାଡ୍, ମୁଁ କୁନିକୁ ଭଲ ପାଏ। ଡାଡ୍, ମୁଁ କୁନିକୁ ଭଲ ପାଏ। ଗଛରୁ ପତ୍ର ଅଲଗା ହେଇଯାଇପାରେ, ଲେମ୍ବୁରୁ ଲୁଣ ଅଲଗା ହେଇଯାଇପାରେ, ଚାହାରୁ ଚିନି ଅଲଗା ହେଇଯାଇପାରେ, ଚିକେନରୁ ଝୋଳ ଅଲଗା ହେଇଯାଇପାରେ, ଫୁଲରୁ ଡେମ୍ଫ ଅଲଗା ହେଇଯାଇପାରେ। ମୁଁ ତାକୁ ବାହା ହେବାକୁ ଚାହେଁ ଡାଡ୍, ମୁଁ ତାକୁ ବାହା ହେବାକୁ ଚାହେଁ।
କାଳିଆ!
ମାନିବାକୁ ପଡିବ, ଏମିତି ଜବାବ କେହି ଦେଇପାରିବେନି।
ଶଳା, ତୁ ଯଦି ମୋ ଘରେ ରହିବୁ, ତାହେଲେ ମୋ ଘରଟା ପୁରା ପଥର ପରି ଭାସିଯିବ, ସରି, ପାଣି ପରି ଭାସିଯିବ। ହେ ଭଗବାନ, କେତେ ଭୁଲ ହଉଛି। ଡଙ୍ଗା ପରି ଭାସିଯିବ ଘରଟା।
ହେଲେ ମୁଁ କ'ଣ ଦେଖୁଛି? ମୁଁ ଆପଣଙ୍କୁ ଦେବତା ବୋଲି ଭାବିଥିଲି, ହେଲେ ମୁଁ ଏ କଣ ଦେଖୁଛି? ଯାହାକୁ ମୁଁ ସ୍ୱୟଂ ଭଗବାନ ଭାବୁଥିଲି, ହେଲେ ସେ ତ ଗୋଟେ ରାକ୍ଷସ ସାଙ୍ଗରେ ସମାନ। ମୋ କୁନି ଗୋଟେ ମଣିଷ ଛୁଆ, ସିଏ ଯଦି ଭଲ ପାଇ ବସିଲା, ଏଇଟା କ'ଣ ଅପରାଧ?
ମୁଁ କେତେବେଳେ କହିଲି ତୋ ଝିଅଟା ଗୋଟା ଚଢ଼େଇ ଛୁଆ ବୋଲି? କିନ୍ତୁ ତୋ ଝିଅକୁ ବୁଝେଇ ଦେ, ଆଉ ମୁଁ କେବେ ବି ଦେଖିବିନି ଯେମିତି ମୋ ପୁଅ ସହିତ ଗପ୍ ସପ୍ କରେ। ଯଦି କଲା, ଲିଭେଇ ଦେବି।
ପୋଛିଦେବି।
হবে।
ତୋରି ଯୋଗୁ ଆଜି ମତେ ଏମିତି କଥା ସହିବାକୁ ପଡ଼ିଲା। ମୁଁ କେବେ ଭାବିନଥିଲି ଆଜି ସୁଧୋଧନ ବାବୁଙ୍କ ପାଖରେ ମତେ ମୁଣ୍ଡ ନୁଆଇ ଛିଡ଼ା।
ଆବେ ଶୁଣ ବେ, ସେ କନ୍ଦା କଟା କୁମ୍ଭୀର କାନ୍ଦଣା ମୁଁ ବହୁତ ଦେଖିଛି। ଶୁଣ, ତୁ ହଉଛୁ ଗୋଟେ ଏକ ଟଙ୍କାର ଚାଷୀ, ଯିଏ ମୋ ବିଲରେ ଭାଗ ଲାଗେ। ତାପରେ ବି ତୁ ମୋଠୁ ଋଣ ବହୁତ ନେଇଛୁ। ତୋ ଘର ବୁନିୟାଦ ଖାନଦାନ କଣ? ସେଇ ପର୍ଯ୍ୟନ୍ତ ତୁ ମୋ ଋଣ ସୁଝିନୁ, ଆହୁରି ପୁଣି ତୋ ଝିଅକୁ ପଠେଇ ମୋ ପୁଅ ସାଙ୍ଗରେ ବନ୍ଧନ ବାନ୍ଧିବାକୁ କେମିତି ଭାବିଲୁ? ଓ, ମୁଁ ତୋତେ ଡାକିବି ସମୁଦି। ଏଇ ସ୍ୱପ୍ନ ତୁ ଭୁଲି ଯା, ତା ପୂର୍ବରୁ ମୁଁ ତୋତେ ଲିଭେଇ ଦେବି।
ପୋଛିଦେବି।
ହେଲେ ମତେ କ୍ଷମା କରନ୍ତୁ।
ସିଏ କହୁଛି ପୋଛିଦେବ, କ୍ଷମା କଣ କରିବି?
ମୁଁ ଏସବୁ କିଛି ଜାଣିକି କରିନି ବାବୁ।
ମୁଁ ତ ଚକ୍ରାନ୍ତ ଜାଣିଛି।
ପିଲାଳିଆ କଥା, ସେମାନେ ଯଦି କିଛି କରିଛନ୍ତି ଆପଣ କ୍ଷମା କରିଦିଅନ୍ତୁ।
ଯିଏ ଏସବୁ କରିପାରୁଛନ୍ତି ସେମାନେ ପିଲା।
ମୁଁ କଣ ଏ ଆକାଶକୁ ହାତ ବଢେଇ ପାରିବି? ଆକାଶ କଇଁଆ ଚିଲିକା ମାଛ, ଏ ଭୁଲ ମୁଁ କରିନି।
ବାମନ ହେଇ ଚନ୍ଦ୍ରକୁ ହାତ ବଢାଣା ଚୈତନ୍ୟ, ତା ପୂର୍ବରୁ ମୋ ଟଙ୍କାଟା ମତେ ଫେରସ୍ତ କରିଦେ।
ଟଙ୍କା, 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 ଆପଣଙ୍କ ଖାଲି ଟଙ୍କା ଦରକାର।
ଆଣିଛି ବାବୁ, ଆପଣଙ୍କ ଟଙ୍କା ମୁଁ ଆଣିଛି। ନହେଲେ ତୋର ଘର ଦ୍ୱାରର ଦଲିଲ ମୁଁ ନିଲାମ କରିଦେବି।
ଇଏ ଚୈତନ୍ୟ ହେଇ ବାବୁ, ମୁଁ ମିଛ କଥା କାହିଁ କହିବି? 500 ଟଙ୍କା, 510 ଟଙ୍କା ଆଣିଥିଲି, 10 ଟଙ୍କାର କଡ଼ା।
ଏ ଚୈତନ୍ୟ, ତୁ ମୋ ସାଙ୍ଗରେ।
ଖେଳିଦେଲୁ, 500 ଟଙ୍କାଟା ଆଣି ମତେ କହୁଛୁ ତମ ଋଣ ସୁଝିଦେବି।
ଆସ୍ତେ ଆସ୍ତେ।
ତୋ ଔକାତ, ତୋ ଷ୍ଟାଣ୍ଡାର୍ଡ, ତୋ ବୁନିୟାଦ କଣ ମୁଁ ଆଜି ଜାଣିଗଲି। ମୁଁ ଶୁଦ୍ଧୋଦନ ପଟ୍ଟନାୟକ ଲିଭେଇ ଦେବି। ଚୁପ୍ ରହ, ଓଭରଲାପ।
ଡାଡ, ଆପଣ ସବୁ ସୀମା ଟପି ଯାଉଛନ୍ତି। ସବୁ ପରେ ବି ସେ ଆପଣଙ୍କର ସମୁଦି।
କାଳିଆ ବାବୁ।
ସମୁଦି? ବା ବା ବା, ଦେଖରେ ଦୁନିଆ, ପୁଅ ଆଜି ବାପକୁ କଣ କହୁଛି। ଶୁଣ, ତୁ ଆଉ ତୁ ଆଉ ତୁ, ତମେ ତିନି ଜଣଙ୍କୁ ମୁଁ ଆଜିଠୁ ବିଦା କରିଦେଲି। ମୁଁ ଆଜିଠୁ ଏକା ରହିବି, ଲିଭେଇ ଦେବି।
ସେମିତି କୁହନ୍ତୁନି ଆଜ୍ଞା।
ଆବେ ଚାଲ ଘରୁ ଚାଲ, ଉଠ ଉଠ।
ମୋ କଥା ଆଜ୍ଞା ଟିକେ ଶୁଣ।
ଚାଲ ଚାଲ ଚାଲ, ଆବେ ଦେ, ଚାଲ ଚାଲ ଚାଲ।
କୁନି।
କାଳିଆ ଭାଇ।
ଲିଭେଇ ଦେଲି।
ହେ ପ୍ରଭୁ କାଳିଆ, ତୋ ନାଁ ଯେମିତି କାଳିଆ, ଏ ସରକାରଙ୍କ ଯୋଜନା ବି ସେମିତି। ସେଇ କାଳିଆ ଯୋଜନାରେ ଟଙ୍କା ପାଇ ମୁଁ ଗୋଟେ ଗରିବ ଚାଷୀରୁ ଆଜି ଜଣେ ସ୍ୱାବଲମ୍ବନଶୀଳ ଚାଷୀ ହେଇପାରିଛି। ସେଇ ଯୋଜନାରେ ଟଙ୍କା ପାଇ ମୁଁ ଛୋଟିଆ ଚାଷରୁ ଆସ୍ତେ ଆସ୍ତେ ବଡ଼ ଚାଷ କରି ଜଣେ ଭଲ କୃଷକ ହେଇପାରିଛି। ସେଇ ପଇସାରେ ମୁଁ ସବୁ ଋଣ ଶୁଝି ଦେଇପାରିଛି। ଆଜି ମୋ ଘରେ ହସଖୁସିର ପରିବାରଟିଏ ଚାଲିଛି। ଏଇ ଫୋନ୍ ଆସିଲା। ହ୍ୟାଲୋ, ହଁ ଚେଙ୍ଗ। ନାଇଁ ରେ, ମୁଁ ଆଉ ଧାନ କାଟିବାକୁ ଯିବିନି। ମୁଁ ଗୋଟେ ମେସିନ୍ ମଗେଇଛି, ଏକାଥରକ ସେ ଧାନ ବିଲରେ ପଶିଯିବ। ଏପଟରେ ଧାନ, ସେପଟରେ କୁଟା, ସେପଟରେ ଅଗାଡ଼ି, ସବୁ ଅଲଗା ଅଲଗା ହେଇଯିବ। ହଁ, ମୁଁ ମେସିନ୍ ପଠଉଛି। ସତରେ ଏଇ କାଳିଆ ଯୋଜନାରେ ଅନେକ ଲୋକଙ୍କର ଭାଗ୍ୟ ବଦଳି ଯାଇଛି।
ବାବୁ।
କିଏ?
କୋଉଠି ଭିକ ମିଳିବ ବାବୁ?
ଆରେ ମାଳତୀ, ଦେଖ ଜଣେ କିଏ ଭିକାରୀ ଆସୁଛି, ତାକୁ କିଛି ଖାଇବାକୁ ଦିଅ ଆଉ କିଛି ଅର୍ଥ ମଧ୍ୟ ଦିଅ। କଥାରେ ଅଛି, ଦେଇଥିଲେ ପାଇ ପଡ଼ିଆ କିଆରେ ଗୋଧନ ଚରାଇ। ଆସ ବାବୁ, ଭିତରକୁ ଆସ।
ଆପଣଙ୍କର ମଙ୍ଗଳ ହଉ ବାବୁ, ମଙ୍ଗଳ ହଉ।
ବସ ବସ। ହେଇ ଦେଖ, ମା କ'ଣ ଖାଇବାକୁ ଦେଇଛି, ଖାଇଦିଅ।
ପୁଅ, ଖାଇଦିଅ।
ଆପଣଙ୍କର ମଙ୍ଗଳ ହଉ ମା। ଆରେ ଏଇ ମାଛି ମାନେ, ଆଲୋ ଏଇ ଚଣ୍ଡାଳୁଣି, ମତେ କଣ ଟିକେ ଶାନ୍ତିରେ କହିଦବୁନୁ? ତୁ ତ ଆଗେ ଆଗେ ଆସିକି ଆଳୁ ଉପରେ ଡେଣା ଟେକି ବସିଲୁ, ତାପରେ ତୋ ପରିବାର ସ୍ତ୍ରୀ ପିଲା ଛୁଆକୁ ଡାକି ଶିମ୍ବ ଡାଲି ଲୁଣ ଉପରେ ବସିଲଣି। ମୁଁ ଖାଇବି କଣ ରେ? ବେଶୀ ଗପିଲେ ମୁଁ ତମକୁ ଲିଭେଇ ଦେବି।
ଲିଭେଇ ଦେବି?
ଲିଭେଇ ଦେବି।
ଏଇ କଥାଟା ମତେ ଶୁଣିଲା ଭଳିଆ ଲାଗୁଛି। ବାବୁ, ବାବୁ, ଆପଣ?
ଚୈତନ୍ୟ, ତୁ?
ହଁ ବାବୁ, ମୁଁ।
ଆରେ ଏସବୁ କଣ ହେଇଗଲା ରେ?
ଏସବୁ ଦୁନିଆର ପରିବର୍ତ୍ତନ ବାବୁ।
ତୁ ବିଶ୍ୱାସ କରିବୁନି, ତମ ମାନଙ୍କୁ ସବୁ ହଇରାଣ ହରକତ କଲା ପରେ ଆଜି ମୁଁ ବୁଝିପାରୁଛି ଯେ ଉପରେ ସେଇ କାଳିଆ ବୋଲି ଜଣେ କିଏ ସତରେ ଅଛି, ଆଉ ତଳେ ପୁଣି କାଳିଆ ଯୋଜନା, ଏପଟରେ ଆମର ଆରାଧ୍ୟ ଦେବତା ସିଏ ବି କାଳିଆ।
ହଁ ବାବୁ।
ସମସ୍ତେ ମୋର ବଦଲା ନେଲେ ରେ। ପାପର ଭାର ବୋଧେ ଆଉ ସହି ହେଲାନି ଏ ଧରିତ୍ରୀ, ସେଥିପାଇଁ ମତେ ଭାଙ୍ଗିଦେଲା, ମାନେ ପୁରା ଲିଭେଇ ଦେଲା।
ହଁ ବାବୁ, ଆପଣ ସିନା ଲିଭିଗଲେ, ହେଲେ ଆମେ କାଳିଆ ଯୋଜନାରେ ଦୀପ ଭଳି ଜଳୁଛୁ। ଓଡ଼ିଶାର ପ୍ରତ୍ୟେକ କୃଷି ଘରେ ଘରେ ଆଜି ସୁଖ ଶାନ୍ତିରେ ଅଛନ୍ତି।
ତୁ କଣ ସତ କହୁଛୁ?
ହଁ ବାବୁ।
ଆରେ ମୁଁ ଶୁଣିଲି କୁଆଡ଼େ ଇଏ ଯୋଜନାରେ ବହୁତ ଗରିବ ଗୁରୁବାଙ୍କର ହେରଫେର କରି 500 5000 ଟଙ୍କା କୁଆଡ଼େ ମାଗିଲେ।
ସେ ଯୋଉମାନେ ମାଗୁଥିଲେ ସେମାନେ ସବୁ ପଛକୁ ପଳେଇଲେ। ଯୋଉମାନେ ନିଷ୍ଠାପର ସହିତ ସରକାରଙ୍କ ପାଖରୁ ପଇସା ନେଇ ଚାଷ କଲେ, ଋଣକୁ ନେଇ କାମରେ ଲଗେଇଲେ, ସେଇମାନେ ଆଜି ମୋରି ଭଳି ସ୍ୱାଭିମାନୀ ଚାଷୀ ହେଇପାରିଛନ୍ତି, ସୁଖ ଶାନ୍ତିରେ ନିଜ ପରିବାରକୁ ଚଳେଇ ପାରିଛନ୍ତି ବାବୁ।
ଆଗରୁ ଗାଁରେ ଶୁଭୁଥିଲା ଯେ ଶୁଦ୍ଧୋଦନ ବାବୁଙ୍କର ଘରଟା କୋଉ ପଟେ। ଯିଏ ଗାଁକୁ ଲୋକ ଆସୁଥିଲା, ଯଦି ଫେରିକି ଯାଉଥିଲା, ତାକୁ ପଚାରୁଥିଲେ କୁଆଡ଼େ ଯାଇଥିଲୁ? ନା ଶୁଦ୍ଧୋଦନ ବାବୁଙ୍କ ଗାଁକୁ ଯାଇଥିଲି। କିନ୍ତୁ ଆଜି ବି ମୋତେ ଜଣେ କହିଲା, ଆରେ ବାବୁ କୁଆଡ଼େ ଯାଉଛୁ? ମୁଁ କହିଲି ସେ ଡାହାଁ ପଟକୁ। ଓ ଚୈତନ୍ୟ ବାବୁଙ୍କ ଘର ପଟ ଦେଇ ଯାଉଛ ବୋଧେ। ମୋ ଛାତିଟା ଦିଫାଳ ହେଇଗଲା ରେ।
ଆଜ୍ଞା, ମୁଁ ବି ଶୁଣି ଖୁସି ଲାଗୁଛି।
ଆରେ ଚେଙ୍ଗ, ତୁ ଏଠି?
ସାର୍, ଜମିବାଡ଼ି ସବୁ ବିକ୍ରି ହେଇସାରିଲା ପରେ ଆପଣଙ୍କର ମୁଁ ଆଉ କୋଉଠି ପାଇଲିନି। ବାଧ୍ୟ ହେଇକି ବାବୁଙ୍କ ପାଖରେ ଆସିକି ପୋଛାପୋଛି କରୁଛି।
ୟା ଭାଗ୍ୟ, କି ପୋଡ଼ା ଭାଗ୍ୟ ମୋର।
ଚେଙ୍ଗ ମୋରି ପାଖରେ ଅଛି।
ଆରେ ଇଏ ଚେଙ୍ଗ, ତୁ ତ ଚୈତନ୍ୟ ଘରେ ରହିକି ଚେଙ୍ଗ ମାଛରୁ ରୋଇ ମାଛ ହବାକୁ ଚେଷ୍ଟା କଲୁଣୁ। ଆରେ ଏ ଚୈତନ୍ୟ, ତୁ ଜାଣିଛୁ ନା, ମୋ ପୁଅ ଛାଡ଼ି ସେଇଦିନରୁ କୁଆଡ଼େ ପଳେଇଲା, ହେଲେ ମୋ ପୁଅ କାଳିଆ କୁଆଡ଼େ ଗଲା ରେ?
ଡାଡ୍।
ତମେ କହିଲ କି ଭାଉଜ?
ନା।
ତମେ କହିଲ ଚୈତନ୍ୟ? କିଏ କହିଲା?
ଦେଖ।
ଡାଡ୍, ମୁଁ କୁଆଡ଼େ ଯାଇନି, ମୁଁ ଏଇଠି ଅଛି।
କାଳିଆ, ତୁ କୁଆଡ଼େ ଯାଇଥିଲୁ? ମତେ କ୍ଷମା କରିଦେ ରେ।
ନାଇଁ ଡାଡ୍।
ମୁଁ ଆଜି ସର୍ବହରା ହେଇଯାଇଛି, ମୁଁ ଆଜି ପଥହରା ହେଇଯାଇଛି। ତୁ କେମିତି ଅଛୁ ରେ ବାପା?
ଡାଡ୍, ମୁଁ ବର୍ତ୍ତମାନ ଯୁବ ବାହିନୀର ଲିଡର ହୋଇ ଲୋକମାନଙ୍କର ସେବା କରୁଛି ଡାଡ୍।
ଭଲ କରିଛୁ, ଲିଭେଇ ଦେବି।
ବାପା, ମତେ ଆଜି ଚାକିରି ମିଳିଯାଇଛି।
ଆରେ ଏ ଚୈତନ୍ୟ।
ଆରେ ବାପାଙ୍କୁ ନମସ୍କାର କରେ।
ଇଏ ପରା ତୋର ସେଇ ଝିଅ। ଥାଉ ମା, ତୁ ମତେ କ୍ଷମା କରିଦେ।
ନାଇଁ।
ମୁଁ ନାରୀମାନଙ୍କୁ ଅସମ୍ମାନ କରିଥିଲି, ମୁଁ ତୋ ପ୍ରତି ଅନ୍ୟାୟ କରିଛି ଲୋ ମା। ତୁ ପୁଣି ଏ ବୁଢା ବାପାଟାକୁ କ୍ଷମା କରିବୁନି?
ସେମିତି କୁହନ୍ତୁନି ବାପା।
ଚୈତନ୍ୟ, ମୁଁ ଆଜି ବହୁତ ଖୁସିରେ, ଆଜି ମୁଁ ବହୁତ ଖୁସି। ମତେ ଆଜି ଲାଗୁଛି ଯେମିତି ମୁଁ ସବୁ କିଛି ଫେରି ପାଇଛି ରେ, ଫେରି ପାଇଛି।
ହଁ ବାବୁ।
ଏଇ ଚୈତନ୍ୟ।
ଆଜ୍ଞା।
ମୁଁ ଗୋଟିଏ କଥା କହିବି?
କୁହନ୍ତୁ ବାବୁ।
ମତେ ଟିକେ ଅନୁମତି ଦବୁ, ମୁଁ ତୋତେ ଟିକେ ଥରେ ଡାକନ୍ତି ସମୁଦି।
ଇଏ ତ ମୋର ଭାଗ୍ୟ।
ଏଇ ଚୈତନ୍ୟ।
ସମୁଦି।
ପ୍ରକୃତରେ ଚୈତନ୍ୟ, ମୁଁ ସେତେବେଳେ ଅନ୍ୟାୟ ଅନୀତି କରିଥିଲି ବୋଲି ଆଜି ବହୁତ ତଳେ। ଭାଉଜ, ମତେ ଆପଣ କ୍ଷମା କରିଦେବେ।
ଏ କଥା କ'ଣ କହୁଛନ୍ତି? ଆପଣ ତ ଆମର ବନ୍ଧୁ ହେଲେ।
ସତରେ ହେଲେ ଚୈତନ୍ୟ, ଆଜି ମୁଁ ବହୁତ ଖୁସି ରେ, ଆଜି ମୁଁ ବହୁତ ଖୁସି, ମାନେ ପୁରା ଲିଭିଗଲା।
ସମୁଦି।
ଆଜି ସୁଧନ ପଟ୍ଟନାୟକ ପାଗଳ ହେଇଯାଇଛି, ପାଗଳ। ଆଜି ପୁଣି ମୁଁ ସବୁ କିଛି ପାଇଯାଇଛି ରେ। ହେଲେ ଗୋଟିଏ କଥା କହିବି?
କୁହନ୍ତୁ।
ମୋ ଅନ୍ୟାୟ ଅନୀତିକି ଛାଡ଼ିଦେଲି। ଆଜିଠୁ ମୋର ଗୋଟା କାଳିଆ ଯୋଜନା କରିଦବୁ।
ଏ କଥା ମୋତେ କ'ଣ କହୁଛନ୍ତି? ଆପଣ ଆପଣଙ୍କ କାଳିଆକୁ ପଚାରନ୍ତୁ, ସିଏ ସମସ୍ତଙ୍କର କାଳିଆ ଯୋଜନାରେ ସହଯୋଗ କରୁଛି।
ଏଇ ବାପା, ଥରେ ହଁ କହିଦେ।
ସେସବୁ କଥା କିଛି ଚିନ୍ତା କରନି ଡାଡ୍, ସବୁ ଠିକ ହେଇଯିବ।
ତାମାନେ ମୁଁ ବି ଖଣ୍ଡେ କାଳିଆ ଯୋଜନା ପାଇବି, ଆଉ ଘରେ ବସିବିନି, ମଦ ମାଂସ ଖାଇ ଜମିବାଡ଼ି ବିକିବିନି, ଜମିରେ ଖଟିବି, ମାଟିର ମଣିଷ ହୋଇକି ଏ ଓଡ଼ିଶାକୁ କୃଷି ରାଜ୍ୟରେ ସର୍ବୋତ୍ତମ କୃଷି ରାଜ୍ୟ କରି ସାରା ଭାରତ ବର୍ଷରେ ନାଁ ରଖିବି। ମୁଁ କଥା ଦଉଛି ରେ।